ମେ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଆସନ୍ତାକାଲିଠୁ ପ୍ରଥମ ପର୍ଯ୍ୟାୟରେ ଖାତା ଦେଖା ଆରମ୍ଭ ହେବ ଏବଂ ଏପ୍ରିଲ 23 ପର୍ଯ୍ୟନ୍ତ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ମେ 7ରେ ସରିବ। ମେ 7ରେ ଖାତା ଦେଖା ସରିବା ପରେ ଟ୍ୟାବୁଲେସନ ପ୍ରକ୍ରିୟାକୁ ଯିବାକୁ ମେ ଶେଷ ସୁଦ୍ଧା ଯାହାକି ଫଳାଫଳ ପ୍ରକାଶ ପାଇବାର ସମ୍ଭାବନା ଥିବା ନେଇ ସୂଚନା ଦେଇଛନ୍ତି ଯାହାକି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଚଳିତ ଥର 65ଟି ଅଫଲାଇନ୍ ସେଣ୍ଟର ଆଉ 39ଟି ଅନଲାଇନ୍ ସେଣ୍ଟରରେ ଖାତା ଦେଖା ହେବ।
ଆସନ୍ତାକାଲିଠାରୁ କ୍ଲାସ୍ ଟୁଏଲ୍ଥର ଯେଉଁ ପ୍ଲସ୍ ଟୁର ଖାତା ଦେଖା ଆରମ୍ଭ ହେଉଛି ଏବଂ ଫାର୍ଷ୍ଟ ଫେଜ୍ଟା 23 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ସେକେଣ୍ଡ ଫେଜ୍ଟା ମଧ୍ୟ ସରିଲା ବେଳକୁ ମେ 7 ଭିତରେ ସମସ୍ତ ଖାତା ଦେଖା କାର୍ଯ୍ୟକ୍ରମ ଫାର୍ଷ୍ଟ ଫେଜ୍ ଏବଂ ସେକେଣ୍ଡ ଫେଜ୍ ସରିବ। ସେଥିରେ ଆମର 65ଟି ସେଣ୍ଟରରେ ଅଫଲାଇନ୍ରେ ଖାତା ଦେଖା ହେବ। ଯେଉଁପରି ଭାବରେ ଖାତା ଦେଖା ହୁଏ ସେପରି ଭାବରେ ଅଫଲାଇନ୍ରେ ଖାତା ଦେଖା ହେବ 65ଟା ସେଣ୍ଟରରେ ଏବଂ 39 ସେଣ୍ଟରରେ ଅନଲାଇନ୍ରେ ଖାତା ଦେଖା ହେବ ଏବଂ ଏ ଫାର୍ଷ୍ଟ ଫେଜ୍ ଆରମ୍ଭ ହେବ ଏବଂ 23 ପର୍ଯ୍ୟନ୍ତ ଫାର୍ଷ୍ଟ ଫେଜ୍ ସରିବ। ତାପରେ ସେକେଣ୍ଡ ଫେଜ୍ର ଖାତା ଆରମ୍ଭ ହେବ, ଯାହାକି ମେ 7 ଭିତରେ ଦୁଇଟାକ ଫେଜ୍ର ସମସ୍ତ ଖାତା ଦେଖା, ଅଫଲାଇନ୍ ଏବଂ ଅନଲାଇନ୍ର ଖାତା ଦେଖା ପ୍ରକ୍ରିୟା ସରିବ।